ପମ୍ପ ନାହିଁ।
ତମେ ନା ଯାଇଥିଲ ପଢିବା ପାଇଁ।
ହୁଁ, ତାପରେ?
ସାଇକେଲ ଚଲଉଥିଲି।
ସାଇକେଲ ଚଲାଉଥିଲୁ?
ବସିକି।
ବସିକି ଚଲାଉଥିଲୁ? ତୋ ଗୋଡ଼ ସାଇକେଲ ତ ଯେଡ଼ିକି ବଡ଼, ତୋର ତ ସେଡ଼ିକି ବଡ଼। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲ ହେଇଥିବେ। ତ ଗାଇସ୍, ଟାଇମ୍ ହେଇଯାଇଛି ବରାବରି 12:14। ତ ବର୍ତ୍ତମାନ ମୁଁ ଅଛି ଆମର ବ୍ରିଜ୍ ଆଡ଼େ। ବ୍ରିଜ୍ ଆଡ଼େ କ'ଣ କରୁଛି ନା, ବର୍ତ୍ତମାନ ଆଜି କାମ ଛୁଟି ଅଛି। ତ ବର୍ତ୍ତମାନ ଛୁଟି ଅଛି ତ ବୁଲିବା ପାଇଁ ପଳେଇ ଆସିଲି। ମାନେ 15-20 ଦିନ ଆଜ୍ଞା ପୁରା କଣ୍ଟିନ୍ୟୁ କାମ ହେଉଛି। ଯେମିତି କାମ ହେଉଛି ପୁରା ରେଷ୍ଟ ନାହିଁ। ଥଣ୍ଡା ଆଉ ପ୍ଲସ୍ ଘୋଳା ବିନ୍ଧା, ମାନେ ଦେହ ଦରଜ ପୁରା। 3-4 ଘଣ୍ଟା ଶୋଇପଡ଼ିଲି। ତା ଶୋଇକି ଆସିକି ଆପଣଙ୍କ ସାମ୍ନାରେ ଆସି ଭିଡ଼ିଓ ବନଉଛି। ତ ବ୍ଲଗ୍ଟା ବହୁତ ଦିନ ହେଲା ହେଇନଥିଲା, ତ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଏପର୍ଯ୍ୟନ୍ତ ବି ଟିକେ ଟିକେ ଥଣ୍ଡା ଅଛି ନା, ମେଡ଼ିସିନ କାଲି ଆଣିକି ମୁଁ ଖାଇଥିଲି ଏମିତି, ଏପର୍ଯ୍ୟନ୍ତ ବି ଟିକେ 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 ଭଲ ହେଇଯାଇଛି ବରାବରି। ତ ବର୍ତ୍ତମାନ ତ ଆଜି ରବିବାର ଅଛି, ଛୁଟି ହେଇଯାଇଛି, ସବୁ ପିଲା ଆଜି କାମ ବନ୍ଦ। ଚନ୍ଦନ ଏପଟେ ଆମର ରାମନବମୀ ପାଖରେ ହଉଥିଲା କାଲି କ'ଣ ବଣ୍ଟାମେଣ୍ଟରେ 4-5 ହଜାର ଲୋକ ହୁଅନ୍ତି ଏଠି ଆମର ରାମନବମୀରେ। ରାମନବମୀ ଯେମିତି ହୁଅନ୍ତି, ସେଥିପାଇଁ ବଣ୍ଟାମେଣ୍ଟରେ ଟିକେ ତାର ଡେରି ହେଇଯାଇଥିଲା, 12ଟା 12:30। ମୁଁ କାଲି ଖାଇକି ଯାଇଥିଲି 11:30 ପାଖାପାଖି। 11:30 ଖାଇବା ଷ୍ଟାର୍ଟ ହୁଏ 10ଟା 10:30 ପାଖାପାଖି। ତ ବର୍ତ୍ତମାନ ଅଲମୋଷ୍ଟ 11:30 ପର୍ଯ୍ୟନ୍ତ, ମୁଁ 11:30ରେ ମୁଁ ଆସିଲି, ସେ 12ଟା ଉପରେ ଆସିଲା। ତ ବର୍ତ୍ତମାନ ତ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଲୋକମାନେ କ'ଣ କହିବେ? ଆପଣମାନେ ଭିଡ଼ିଓ ଯଦି ବନାଉଛନ୍ତି, ଲୋକମାନେ କ'ଣ କହିବେ? ଲୋକ କିଛି କହିବେନି ଭାଇ। ଲୋକ ଯିବା ଆସିବା ମାନେ ଲୋକ ଦେଖିବେ, ଇଏ କରିବେ, କିଛି କ'ଣଟା କହିବେ? ଆମର ତ ଭିଡ଼ିଓ ବନେଇବା କାମ ହେଉଛି ଆମର ଭିଡ଼ିଓ ବନେଇବା। ଯଦି ଆମେ ଭିଡ଼ିଓ ବନେଇ ପାରିବା, ଯଦି ଦୁଇ ପଇସା କମେଇ ପାରିବା, ତ ଆମ ପାଇଁ ଭଲ। ଯେତେ ପାରିବ ସେତେ ଭିଡ଼ିଓ ବନେଇବ, ଯେତେ ଯାହା କରିବ ସେୟା ହେବ। କିନ୍ତୁ ଷ୍ଟ୍ରଗଲଟା ଏମିତି ଜାଗାରେ କର, ଷ୍ଟ୍ରଗଲଟା ମାନେ ଉପରକୁ ଉପରକୁ ତ ଆପଣଙ୍କୁ ନେଇଯିବ, ଏମିତି ଜାଗାରେ ଛିଡ଼ା କରିଦେବ। ସେ ଷ୍ଟ୍ରଗଲ ତଳ ଯେଉଁ ଷ୍ଟ୍ରଗଲରୁ ଉପରକୁ ଉଠିଛ, ସେ ଷ୍ଟ୍ରଗଲଟା ଭାବିବ ନା ମୁଁ ଏଇ ଷ୍ଟ୍ରଗଲକୁ ଏତିକି ଏମିତିଆ ଭିଡ଼ିଓଟା ବନଉଥିଲି, ଲୋକମାନେ ପସନ୍ଦ କରୁଥିଲେ ବୋଲି ଲୋକମାନଙ୍କ ଡିମାଣ୍ଡ ଉପରେ ସବୁ ଇଏ କରେ। ତ ବର୍ତ୍ତମାନ ମୁଁ ତ ଭିଡ଼ିଓ ବନାଉଛି, ବର୍ତ୍ତମାନ ସବସ୍କ୍ରାଇବ୍ ଲାଇକ୍ ପୁରା କମ୍। ଯେଉଁଦିନ ସବସ୍କ୍ରାଇବ୍ ଲକ୍ଷେ ସବସ୍କ୍ରାଇବ୍, ବିଶ୍ୱାସ କର, ମୁଁ ସେଇଦିନ ପୁରୀରେ 1000 ଜଣଙ୍କୁ ପ୍ଲସ୍ ମୁଁ ଖାଇବାକୁ ଦେବି। ସତ ରାଣ ଖାଇ କହୁଛି, ଏବେ ବି କହୁଛି, 1000 ଜଣଙ୍କୁ ଅବଢ଼ା, 1000 ଜଣଙ୍କୁ ପ୍ଲସ୍ ମୁଁ ଅବଢ଼ା ଦେବି ଖାଇବାକୁ, ମାନେ ସେଇଠି ସାଙ୍ଗେ ସାଙ୍ଗେ। ଠାକୁରଙ୍କ ଭାରତ କର, ଯଦି ଠାକୁର ଉପରକୁ ନେଇଯାଆନ୍ତି, ମୁଁ କ'ଣ ନାହିଁ କ'ଣ ହେଇଯିବି। ଆଉ ଯଦି ଠାକୁର ଯଦି ନ ନେବେ, ଠାକୁର କିନ୍ତୁ ଠାକୁର କହିବେ ତମେ କଷ୍ଟଟା କର। ଏ ଯେ ଠାକୁର ତମ କଷ୍ଟଟା ବେଶୀ କରେ। ତମେ ଖଟିଲେ, ତମେ ଯଦି ଗୋଟେ ଜିନିଷ କାମ କରୁଥିବ, ଫୋକସଟା ତମ ଯଦି ଦିଲରେ ଯଦି ଜିନିଷଟା ଥବ, ତମେ ଆଗକୁ ଯିବ, ତାହେଲେ ସେ ଜିନିଷଟା ଏମିତି ଆଗକୁ ନେବ, ମାନେ କହିବା କଥା ନୁହଁ। ଆଉ ଯଦି ଦିଲରେ ଯଦି ନଥିବ ମୁଁ କିଛି କରିପାରିବିନି, କିଛି ମୋ ଦ୍ୱାରା ହବନି, ସେଟା କିଛି ହବନି। କିନ୍ତୁ ଦିଲରେ ଯଦି ଦିମାଗରେ ଦିଲରେ ସହିତ ଥବ, ମୁଁ ଏଇ ଜିନିଷଟା କାମ କରିବି, ଆଗକୁ ବଢ଼ିବି, ତାହେଲେ ସବୁ କଥା ଯେତେ ବଡ଼ ଭାବିବ, ଯେତେ ବଡ଼ ଚିନ୍ତା କରିବ, ସେତେ ଆଗକୁ ଯିବ। ଆଉ ଯେତେ ଛୋଟ ଚିନ୍ତା କରିବ, ସେତେ ଛୋଟ ମାନେ ଛୋଟ ତଳକୁ ଯିବ। ବୁଝିପାରିଲେ କି? ଏମିତିଆ କଥା। ତ ବର୍ତ୍ତମାନ ତ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ମୁଁ ଏକୁଟିଆ। ତ ମୁଁ ଆମର ଯେଉଁ କ୍ୟାମେରା ଷ୍ଟାଣ୍ଡ, ସେ କ୍ୟାମେରା ଷ୍ଟାଣ୍ଡରେ ମୁଁ ଭିଡ଼ିଓ ବନଉଛି। ତ ରିଲ୍ସ ପାଖରେ ସବୁ ସରିଲା। ତ ବର୍ତ୍ତମାନ ଯାଉଛି ଘରକୁ। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ତ 12:40 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଯାଉଛି। ତ ବର୍ତ୍ତମାନ ଗଲାବେଳକୁ ମୁଁ ଦୋକାନରେ ନେଇଯିବି କାକୁଡ଼ି, ତାପରେ ଦହି ଅଳ୍ପ କିଛିଟା ଗୋଟେ ନେଇଯିବି। ତାପରେ ଦହି ବାଇଗଣ କରିବା, ଦହି କାକୁଡ଼ି ସାଲାଡ଼ କରିବା। ମୁଁ କିଛି ଦହି ବାଇଗଣ, ଦହି କାକୁଡ଼ି ସାଲାଡ଼ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବୁଲିବା, ବୁଲିକି ତାପରେ ଖାଇବାକୁ ଯିବା। ଚାଲନ୍ତୁ, ଡେରି ହେଇଗଲାଣି, ଗାଡ଼ିଟା ଷ୍ଟାର୍ଟ କରିଦେଇ ଯିବା। ଆଉ ଦେଖିବା ଯଦି ଟାଇମିଂ, ମୁଁ ଟାଇମିଂ ସଦାବେଳେ ଟାଇମିଂରେ ଯାଏ। ଦେଖିପାରୁଥିବେ, 12:40 ତ 12:40, ବୁଝିପାରିଲେ କି? ଚାଲନ୍ତୁ। ଲୋକମାନେ କହିବେ, ସବୁ ପ୍ରକାର କଥା କହିବେ। ଲୋକଙ୍କ କଥା ଟୋଟାଲି ବୁଝିବନି କାହିଁ। ଲୋକଙ୍କ ଆଜି ଜଣେ, କାଲି ଜଣେ ମରିଗଲା, ତ ବର୍ତ୍ତମାନ ହେଇ ହେଇ ସେ 10 ଦିନ ଯିବ, 10 ଦିନ ଯିବ, 10 ଦିନ ମନେ ପକେଇବେ। ସାଙ୍ଗସାଥି ହେନତେନ ଯାହା ଥିବ ମନେ ପକେଇବେ। ତା 10 ଦିନ ମାସେ ଖଣ୍ଡେ ଯିବାରେ ନିଜ ନିଜ କାମରେ ସମସ୍ତେ ଇଏ କରିବେ। ତାପରେ ଏମିତିଆ କଥା। ତ ଚାଲନ୍ତୁ, ବ୍ଲଗଟାକୁ ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଭିଡ଼ିଓ କରୁଥିଲି, ଲାଇଫରେ ଅଳ୍ପ ଜଣ ଜାଣିଛନ୍ତି, ତ ଯେଉଁମାନେ ଜାଣିଛନ୍ତି ତାକୁ ଆହୁରି କରିବା। ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, କାକୁଡ଼ି, ତାପରେ ଆମର କଞ୍ଚା ଲଙ୍କା ସବୁ ନେଇ ଆସିଲି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ତ ଘରକୁ ଯାଇ ଦେଖାହବ। ଚନ୍ଦନ ତ ଅଛି ଆମର ଏଠି। ଚନ୍ଦନ ଘର ପାସ୍ କରି ଚନ୍ଦନ ଅନଉଛି। ଚନ୍ଦନ ଶୋଇଥିଲା ପାଖାପାଖି। ଆଜି ରେଷ୍ଟ ପାଇଁ ନେଇକି ପୁରା ଧୁଆଁ ଧାର କରି ଖାଇ ପିଇକି କାଲି ପୁଣି କାମକୁ ବାହାରି ଯିବା, କାହିଁକିନା ଡେରି ହେଲେ ଅଲଗା ଆଡ଼େ ପୁଣି କାମ ଅଛି, ବୁକିଂରେ ଅଛି, ପୁଣି କ'ଣ କହିବେ କ'ଣ ନାହିଁ, ସେ ଦେଖାହବ। ଚାଲନ୍ତୁ, ଘରେ ପହଞ୍ଚିକି ଦେଖାହବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଘର ଆଡ଼େ। ତ ଦେଖିପାରୁଥିବେ, ପୁରା ଘର ପାଖକୁ ଯାଉଛି। ତ ବ୍ଲଗଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ସେୟାର ସେ ନିଶ୍ଚୟ କରିବେ। ତ ଘର ପାଖରେ ଯାଇକି ଏଣ୍ଡଟା କରିଦେବା। ତ ଦେଖାଯିବ କ'ଣ ହଉଛି କ'ଣ ନାହିଁ। ତ ବହୁତ ବ୍ଲଗ କରିବା, ଭିଡ଼ିଓ କରିବା, ସବୁ କରିବା, ଆସ୍ତେ ଆସ୍ତେ ସବୁ ଚାଲିବ। ମନିଟାଇଜ ହବା ସରିକି ମୁଁ ଲଗେଇବି, ତାପରେ ଦେଖାଯିବ କ'ଣ ହଉଛି କ'ଣ ନାହିଁ, ହେଲା କି? ତ ଘରେ ବର୍ତ୍ତମାନ ପହଞ୍ଚି ଯାଉଛି। କାର ଗୋଟେ କିଏ ଆଣିକି କଣ ରଖିଦେଇଛି। ଏ ତୁ ସ୍କୁଲ ଯାଇନୁ? କାଲି ସେ ଭିଡ଼ିଓଟା ପକେଇ ଦେଇଥିଲି। ହୁଁ, ତୁ ସ୍କୁଲ ଯାଇନୁ? ସଣ୍ଡେ କଣ ରବିବାର? ବୋଉ ନେ ବୋଉ, ବୋଉ ଗିଫ୍ଟ ଦ ତମର ଜିନିଷ। ତ ଜିନିଷ କରିଦିଅ, ତାହେଲେ ଖାଇବା ଆମେ। ଇଂଲିଶ ଥୋଡ଼ା ଥୋଡ଼ା, ଓଡ଼ିଆ ଥୋଡ଼ା ଥୋଡ଼ା। ତ ଗୋଡ଼ ପାଇବ ଆଉ ଧରଛୁ ସେଠି ଏଡ଼େ ବଡ଼ ସାଇକେଲ। ଅଣ୍ଡା ଏଇ ସାଇକେଲ ଆଗରୁ କେତେ ଚଲାଉଥିଲା ନା? ଅଣ୍ଡା ଏଇ ସାଇକେଲ ଆଉ ଆଗରୁ କେତେ ଚଲାଉଥିଲା ନା? ଏବେ ଆଉ ନାହିଁ ନା? ଆଁ, ଭଙ୍ଗାଟା, ନୂଆଟା, ନୂଆ ସାଇକେଲ, ପମ୍ପ ନାହିଁ।
ତମେ ନା ଯାଇଥିଲ ପଢିବା ପାଇଁ।
ହୁଁ, ତାପରେ?
ସାଇକେଲ ଚଲଉଥିଲି।
ସାଇକେଲ ଚଲାଉଥିଲୁ?
ବସିକି।
ବସିକି ଚଲାଉଥିଲୁ? ତୋ ଗୋଡ଼ ପାଇବା? ସାଇକେଲ ତ ଯେଡ଼ିକି ବଡ଼, ତୋର ତ ସେଡ଼ିକି ବଡ଼, ଚଲାଉଛୁ କଣ? ଖାଲି ଘୋଷାଡୁଛୁ ନାଁକୁ ଦେଖି। ହାଁ, ମାନୁରି ମାନୁରି କିରେ, ଚଲେଇ ପାରୁଛୁ ସାଇକେଲ? ହାଁ?
ଧରିଲେ ଚଲେଇବେ।
ଧରେ ଚଲେଇବେ ଆଉ ଧରିଲେ ଚଲେଇବୁ। ଆଉ ତୋର ତ କାଡ଼ ନାହିଁ। ଆଉ ଏ ନଡ଼ିଆ ଅଛି, ନଡ଼ିଆ ଅଛି, ନଡ଼ିଆ ପଡ଼ିବ। ତୁ ସିଆଡ଼ୁ ଯାରି। ମୁଁ ସକାଳୁ ବାହୁଙ୍ଗା ପଡ଼ିଥିଲା, ମୁଁ ପଡ଼ିକି ଇଏ ହେଇଯାଇଥାନ୍ତି। ଯା, ଘରକୁ ନେଇ ଯା। ହଁ, ଯାରି ଘରକୁ ଯାରି ଯା। ଭଙ୍ଗା ବଡ଼ ସାଇକେଲ ଧରିକି ପଳେଇଛି। ସାଇକେଲ ଯେଡ଼ିକି ବଡ଼, ସେ ସେଡ଼ିକି ବଡ଼। ଆଉ କଣ ରୋଲର ଏକ୍ସଟ୍ରା ନା ଇଣ୍ଟେରିୟର? ଏକ୍ସଟ୍ରା ନା ଇଣ୍ଟେରିୟର? ବର୍ତ୍ତମାନ ସେ ଗୋଟେ ରୋଲର ନେବାକୁ ଆସିଛି। ତାଙ୍କ ଘର କ'ଣ କାମ ହେଇଥାନ୍ତା, ସେ ନେବାକୁ ଆସିଛି। ତ ବାହାର କରିଦେଇ ଆପଣଙ୍କୁ ଦେଖାଉଛି କ'ଣ ହଉଛି କ'ଣ ନାହିଁ। ତା ଆମ ନାଣ୍ଡି, ଆମ ନାଣ୍ଡି, ନାଣ୍ଡି କ'ଣ ଫଟୋ ଉଠେଇ ଦେଇଥିଲା କ'ଣ? ହାଁ, ଯା ସେଟା ଇଏ କରିଦେଇକି ଆସିବୁ। ହାଁ।
ଭିଡିଓ କରୁଛି ତିନିଟା।
ହୁଁ, ତାପରେ ଭିଡ଼ିଓ କରି ଲୋକ ଆଗରେ ଥେଇ ଥେଇ ହବୁ।
ହ୍ୱାଟ୍ସଆପରେ।
ହେଁ।
ହ୍ୱାଟ୍ସଆପରେ ଖାଲି।
ତମକୁ ନଜର ନାହିଁ। ତୁ ଯା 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 ଯା, ଆମେ ଖାଇଦେଇକି।
ରୋଷେଇ କରୁଛି, ତାକୁ ଗୋଟେ କହୁନୁ।
ଇଏ ବା ରୋଷେଇ କରୁଛି, ବାଳ କହିଥିଲା। ତ ବର୍ତ୍ତମାନ ରହୁଛି। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। Good bye, bye bye. Next ସ୍ୱାଗତ କରିବି। ରହିଲି, ଜୟ। ବର୍ତ୍ତମାନ ଦେଖିପାରୁଥିବେ କାକୁଡ଼ି ଆଉ ଆମର ଚିକେନ ରେଡ଼ି ହେଇଯାଇଛି ବରାବର ଚିକେନ। ତ ଦେଖିପାରୁଥିବେ ଆମର ବୋଉ ଭାତ। କୋଉ ପଟେ ବସିବି ମୁଁ? ଏଇପଟେ ବସିବି। ହାଁ, ତ ଦେଖିପାରୁଥିବେ ପତ୍ର ଆମର ଥୁଆ ହେଲାଣି। ଚିକେନର କଲର୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଖାଇବା, ତାପରେ ରେଷ୍ଟ ନେବା। ଦହି ଟିକେ ହେଇଥିଲେ ବହୁତ ଟିକେ ଭଲ ହେଇଥାନ୍ତା ନା? ହାଁ ସାଙ୍ଗମାନେ, ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ପାମ୍ପଡ଼ ନେ ବୋଉ, ଆଣିନି ପାମ୍ପଡ଼। ଆଣ ଆଣ, ଲୁଣ ତୁ ହେଲା ହେ। ତ ବର୍ତ୍ତମାନ ପାମ୍ପଡ଼ ଆସିଯାଇଛି ଆମର। ତ ଖାଇବେ ପିଇବେ ପୁରା ରେଡ଼ି। ତ ବର୍ତ୍ତମାନ ଆମେ ଖାଉଛୁ, ଦେଖନ୍ତୁ। ତ ଖାଉଛୁ ଆମର। ତୁ ଖାଇବୁ? ତୁ କଣ କାକୁଡ଼ି ଖାଇଦଉଛୁ ରେ? ମୁଁ ଖାଉନ ସେ, ମୁଁ ଆଳୁ ଝୋଳ ଖାଇବି। ଆଁ, ଦେଖନ୍ତୁ କ'ଣ ଖାଇବା ପିଇବା ହେଉଛି। ତ ବର୍ତ୍ତମାନ ଖାଇକି ରିଭ୍ୟୁଟା ଦେଉଛି ଆପଣଙ୍କୁ, କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଟିକେ ଝୋଳ ପକେଇଦେବା। ବୋପାଲୋ, ଏଇଟା ମୁଁ ବେଶୀ ଆଳୁ ଖାଏ, ଜାଣିଲେ କି? ବେଶୀ ଆଳୁ ଖାଏ, ବେଶୀ ମୁଁ ଚିକେନ ଫିକେନ ଖାଏନି। ଆମ ନାଣ୍ଡି ଆମର ହସୁଛି, ହସିଲେ ମୋର ଭାସି ହେଇଗଲା। ମୁଁ ମୋର ଖାଇକି ବ୍ଲଗ୍ କରିଯିବି, ତାଠି ଆମର କ'ଣ ଅଛି?
ତ ଦେଖିପାରୁଥିବେ, ରୋଷେଇ ମୋ ବାପା କରିଛନ୍ତି। ରୋଷେଇ କିଏ କରିଛି?
ରୋଷେଇ ଗାଁରୁ ଆସିବ।
ବାପା ନା ତୁ କରିଛୁ?
ମୁଁ କରିଛି।
କଷ ଏକ ନମ୍ବର। କାକୁଡ଼ି ଟିକେ।
ଏଇ ଖାଉନା ଏଠି, ସେ କହୁନ ତାର ପଖାଳ ଖାଇ ଦହି ପଖାଳ କହୁଛି।
ତ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗୁଛି। ତ ରହୁଛି, ଖାଇସାରି ଆପଣ ଦେଖାଉଛି।